ମରିଛି ଆପଣଙ୍କର ସେ କ'ଣ ହେବ?
ଝିଅ।
ଝିଅ ନାଁରେ କ'ଣ?
ଭାଗ୍ୟଶ୍ରୀ ଦାସ।
କେତେ ବର୍ଷ ହେଲାଣି ବାହାଘର ହେଇଥିଲା?
2 ବର୍ଷ।
କେଉଁଠି ବାହାଘର ହେଇଥିଲା?
ତୁଳସୀଧର ପାଟଣା ତାଙ୍କର ଘର, କିନ୍ତୁ ସେ ରହୁଛନ୍ତି ମଙ୍ଗଳପୁର ପାଖରେ, ସେଠି ଗୋଟେ ଜାଗା ଥିଲା, ସେ ରହୁଛନ୍ତି।
ଆଚ୍ଛା, କ'ଣ ଘଟଣା କେମିତି ହେଲା କି?
ଆଜ୍ଞା, ବାହାଘର ପରଠୁ ଯେଉଁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା, ସେ ଡିଷ୍ଟର୍ବାନ୍ସ ପରେ ତାଙ୍କ ବାପା ସୁଇସାଇଡ଼୍ କରିଛନ୍ତି।
ତା ବାପା, କାହା ବାପା? ଝିଅର ଶ୍ୱଶୁର?
ଆଜ୍ଞା।
କହୁନାହାନ୍ତି।
ସେ ସୁଇସାଇଡ଼୍ କଲେ, କିନ୍ତୁ ସିଏ ଏଇ ଯୋଗୁଁ ହିଁ ସୁଇସାଇଡ଼୍ କଲେ, କିନ୍ତୁ ତାକୁ ସେ ଅନ୍ୟ କଜ୍ ଦେଖେଇଲେ। ଆମେ ନୀରବ ରହିଛୁ। 2 ବର୍ଷ ହେଲାଣି ବାହାଘର, ଆମ ଝିଅ ବହୁତ ଧୈର୍ଯ୍ୟ ସହ ରହିଛି। ତାପରେ ସେମାନେ ସୁଚିନ୍ତିତ ଭାବରେ ବାଡ଼େଇକି ମାରିଛନ୍ତି। ଏଇଟା ହେଉଛି ପୁରା ନିରାଟ ସତ୍ୟ।
କାହିଁକି ବାଡ଼େଇଲେ? କାହିଁକି, କ'ଣ କାରଣ ଥିଲା ବାଡ଼େଇଛନ୍ତି?
ପୁଅର ଆଉ ଜଣକୁ ଯଦି ତାଙ୍କର ସମ୍ପର୍କ ଥିଲା, ତାହେଲେ କାହିଁକି ତୁମେ ବାହାଘର ହେଉଥିଲ? ଆମେ ବି ପଛଉଥିଲୁ। ଆଗରୁ ଜାଣିନୁ, ଆମେ ପଛରେ ଜାଣିଲୁ। ସେ ସେଇ ଇସ୍ୟୁ ଉପରେ ଆମ ଝିଅଟି ଖରାପ ଏବଂ ସିଏ ଭଲ, ଏଇଟା ହେଇଛି।
ଏ ବାବଦରେ ଆଗରୁ ମଝିରେ ଥାନାରେ ଅଭିଯୋଗ କରିଥିଲେ ନା କରିନାହାନ୍ତି?
ନାଇଁ ଆଜ୍ଞା, ଥାନାରେ ଖାଲି ଜଣେଇଥିଲି ଏମିତି ଟିକେ ଜଷ୍ଟ ଭରବାଲି।
କେବେ ବାହାଘର ହେଇଥିଲା ଏଇଟା?
2 ବର୍ଷ ହେଲା ଆଜି।
କିଛି ଦିନ ତଳେ ଆପଣଙ୍କ ସହିତ ଝଗଡ଼ା ଝାଟି ହେଇଥିବାର କିଛି ଅଭିଯୋଗ ଝିଅ କରିଥିଲା, ଅଭିଯୋଗ କରିଥିଲା?
ଆଜ୍ଞା।
କ'ଣ କେମିତି କହିଛି କ'ଣ?
ଝଗଡ଼ା ହେଇଥିଲା, ଝିଅକୁ ବାଡ଼େଇଥିଲା, ତାର ହାତ ଖଣ୍ଡିଆ ହେଇଥିଲା।
କ'ଣ କହିଲେ ସେ? ଆଉ କେଉଁ ଦିନ ଘଟଣା ଏଇଟା?
ଇଏ 6 ମାସ 8 ମାସ ପୂର୍ବ କଥା।
ପୁଣି ଏବେ ଯେଉଁ ଘଟଣାଟା ନଗଦ ହେଲା, ରିସେଣ୍ଟ କେଉଁ ଘଟଣା?
ଆଜି?
ହଁ।
ଆଜି ଆମେ ତ ଯାଇଥିଲୁ, ଜଷ୍ଟ ଦେଖା ହେଇକି, ଏମିତି ଦେହ କ'ଣ ହେଉଥିଲା କହିଲା, ଆମେ ଆସିଲୁ ଦେଖା ହେଇକି। ଦେଖା ହେଇକି ଆସିବାର ଅଧଘଣ୍ଟା ପରେ ଘଟଣା ଘଟିଛି।
ଲାଗୁଛି ଝିଅକୁ ମାରିଦେଇଛନ୍ତି ବୋଲିକା?
ଆଜ୍ଞା, ପୋଲିସ ଏଇଠିକି ଆସିଥିଲେ।
ବର୍ତ୍ତମାନ ଆପଣ ଜୋଇଁ କୋଉଠି ଅଛନ୍ତି?
ସିଏ ପୋଲିସ ନେଇଛନ୍ତି।
ଝିଅକୁ ବାଡ଼େଇକି ଜ୍ୱାଇଁ ମାରିଦେଇଛି, ରକ୍ତାକ୍ତ ମୁଖ କରିକି।
ଭଲ ପାଉଥିଲା।
ଭଲ ପାଉଥିଲା ଜଣକୁ, ସବୁବେଳେ ଟର୍ଚର୍ କରେ।
ତା ଶାଶୁ, ସିଏ ଆଉ ସେ ଯେଉଁ ଭଲ ପାଉଛି ତା ଝିଅ,
ଶାଶୁ, ଝିଅ,
ତା ପରିବାର ସମସ୍ତେ ମିଶିକି।
ତା ପରିବାର ସମସ୍ତେ।
କାଲି ଘଟଣା କ'ଣ ହେଇଥିଲା? କାଲି ଘଟଣା କ'ଣ ହେଇଥିଲା?
ଆମେ ଫୋନ୍ ପାଇକି ଆସିଲୁ।
ଫୋନ୍ ପାଇକି ଆସିଲୁ, ଝିଅର ଦେହ ଭଲ ଥିଲା। ଆଉ
କିଛି ତ ଆମେ ଜାଣିନୁ, ଆମେ ଦେଖିକି ଆସିଲୁ ଘଣ୍ଟେ ପୂର୍ବରୁ ଯେ ଭଲ ଥିଲା।
ଭଲ ଥିଲା।
ହଠାତ୍ ଫୋନ୍ ଆସିଲା, ତା ଆସିକି ଦେଖିଲା ବେଳକୁ ଆମ୍ବୁଲାନ୍ସରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଲା ସେ।
ତାକୁ
ଆମକୁ କିଛି ଦରକାର ନାହିଁ, ଆମକୁ ଖାଲି ନ୍ୟାୟ
ନ୍ୟାୟ ଦରକାର।
ଆଉ ତ ଆମ ଝିଅ ଫେରିବନି।
କେଉଁଥିରେ ବାଡ଼େଇଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଏ ଠେଙ୍ଗାରେ ବାଡ଼େଇଛି, ବାଡ଼ିରେ ବାଡ଼େଇଛି।
ବହୁତ ବାଡ଼େଇଛି।
ବହୁତ ବାଡ଼େଇଛି, ଖଣ୍ଡିଆ ଥଣ୍ଡିଆ କଷ୍ଟ ପାଇଛି ମୋ ଝିଅ।
କଷ୍ଟ ପାଇଛି।
କ'ଣ ଦାବି କରୁଛନ୍ତି?
ମୋର ତ ଆଇନ ଦରକାର, ଆଉ ଦାବି କ'ଣ କରିବି? ମୋ ନ୍ୟାୟ ଦରକାର, ମୁଁ ନ୍ୟାୟ ଦରକାର। ମୋ ଝିଅକୁ ଯେମିତି ବାଡ଼େଇକି ମାରିଛି।
ଭାରତରେ ଯଦି ନ୍ୟାୟ ଅଛି, ଆମକୁ ନ୍ୟାୟ ମିଳୁ, ଆମର
ଆଉ କିଛି ଦରକାର ନାହିଁ। ମୁଁ କହୁ ଆଉ।
ମୁଁ ସୁଚିତ୍ରା ସାହୁ।
ଇଏ ଯେଉଁ ଝିଅଟି ଯିଏ ମାନେ ଆପଣଙ୍କର କ'ଣ ହେବ?
ମୋର ବୋହୂ ସେ।
କ'ଣ କେମିତି ଘଟଣା ହେଲା ଆପଣ ଦେଖିଲେ?
ଜ୍ୱର ପା ହେଇଥିଲା, କହିଲି ଜ୍ୱର ହେଇଥିଲା 3-4 ଦିନ ହେଲା, ତାକୁ ମେଡ଼ିସିନ ଦେଉଥିଲି, ଜ୍ୱର ଭଲ। ପୁଣି ଆଜି କହିଲେ ତାକୁ ବ୍ଲଡ଼ ପରୀକ୍ଷା କରିବ, ଆଉ ଯେଉଁ ମେଡ଼ିସିନ ଲେଖିଛି ଏଇନା ଦେବନି, ଜେନା ବାବୁ କହିଲେ। ସକାଳେ ତାକୁ ନେଲି, ବ୍ଲଡ଼ ପରୀକ୍ଷା କଲା। ମୁଁ କହିଲି ପୁଅ, ମୁଁ ଯାଉଛି ସ୍କୁଲକୁ, ଆଉ ବ୍ଲଡ଼ ପରୀକ୍ଷା କଲେ ରିପୋର୍ଟଟା କ'ଣ ହେବ ନା। ତାପରେ ସେ ଯିଏ ବ୍ଲଡ଼ ପରୀକ୍ଷା କରୁଥିଲେ ସେ କହିଲେ ପରିସ୍ରାଟା ପରୀକ୍ଷା ହେବ ତ ନେଇକି ଆସ। ମୁଁ କହିଲି ତାର ତ ପରିସ୍ରା ହେଉନି, ପରିସ୍ରା ହେଲେ ଦେବ। ତାପରେ ପରିସ୍ରା ନେଇକି ଦେଲା। ତାପରେ ମୁଁ କିଛି ସମୟ ପରେ ଫୋନ୍ କଲି। ମୁଁ କହିଲି ପୁଅ, ସମୟ କେତେ ମୁଁ କହିପାରିବିନି, ତଥାପି ଲକ୍ଷ୍ୟ ରହୁନି। ଆଉ ମୁଁ କହିଲି ପରୀକ୍ଷା ନା, ଆରେ ତାର ପା ମ୍ୟାଲେରିଆ ଜ୍ୱର। ମୁଁ କହିଲି ହଉ, ମ୍ୟାଲେରିଆ ଜ୍ୱର ତ ହଉ। ନା ସେ କହୁଛି ମୁଁ ଖାଇବି। ମୁଁ କହିଲି ଶାଗୁ କରିଥିଲି। ନା ସେ ଶାଗୁ ଖାଇଲା ଆଉ ମୋତେ ଭାତ ଦେଲା। ମୁଁ କହିଲି ତୁ ଖାଇଲୁନି? ନା ମୁଁ ଖାଇବି, ତୁ କେତେ ବ୍ୟସ୍ତ ହେଉଛୁ। ତାର ମୋର ଖାଇଲୁ। ମୁଁ କହିଲି ମୁଁ ବାସନ ଧୋଇବି? ନା ନା ନା, ତମେ ବାସନ ଧୁଅନି, ମୁଁ ଧୋଇବି। ସେ କ'ଣ ବାସନ ନେଇକି ଧୋଇଗଲା।
ପୁଅ କହିଲା, ଆସେ ମୋ ପାଖରେ ଶୋଇବୁ। ମୁଁ କହେ, ମୁଁ ଖାଲି ଶୁଣୁଛି, ପୁଅ ଶୋଇଥିବ। କାଲି ରାତି ଯାକ ଅନିଦ୍ରା ହେଇଥିଲା, ଶୋଇନୁ ଆମେ କେହି। ଆଉ ଏମିତି ମୋତେ ତ ଫୋନ୍ କଲା, ମୁଁ ଯାଇଛି। ଆଉ ଏ ଘଟଣା। ଆଉ ସ୍କୁଲରେ।
ଆପଣ କୋଉଠି ଥିଲେ ସେତେବେଳେ? ସ୍କୁଲ ଯାଇଥିଲେ। ଘଟଣା ଶୁଣିଲୁ କେତେବେଳେ? କିଏ ଫୋନ୍ କଲା?
ପୁଅ ଫୋନ୍ କଲା, ତୁ ଶୀଘ୍ର ଆସେ। ପୁଅ କହିଲା, ବୋଉ ତୁ ଶୀଘ୍ର ଆସେ, ପିଙ୍କୁର କ'ଣ ହେଇଯାଉଛି, ତୁ କହିକି ମୁଁ କିଛି ଜାଣିପାରୁନି, ତୁ ଶୀଘ୍ର ଆସେ। ମୁଁ ସାର୍ଙ୍କୁ ଫୋନ୍ କଲି, ମୁଁ କହିଲି, ସାର୍, ମୋ ବୋଉର ତ ଜ୍ୱର ହେଇଥିଲା। ମୁଁ ସ୍କୁଲରେ ଯାଇକି ବି କହିଛି, ମୁଁ କହିଲି କାହିଁକି ଛାଡ଼ିକି ଆସୁଥିଲି, ମୁଁ କହିଲି ରହିଥାନ୍ତି। ସ୍କୁଲ ଖୋଲା ବୋଲିକା ମୁଁ ପଳେଇଲି। ମୁଁ କହିଲି ହଉ।
ଆପଣ ଆସିଲା ବେଳକୁ କ'ଣ ହେଲା?
କ'ଣ ଦେଖିଲେ? କ'ଣ ଦେଖିଲେ?
ଦେଖିଲେ ତ ପଡ଼ିଛି, ଆଉ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି। ଆଉ
ଫାଟି ଯାଇଛି? କେମିତି ଫାଟିଛି? ପଡ଼ିଗଲା?
ମୁଁ ସେ ତ ପଡ଼ିଥିଲା ସେଇଠି, କେମିତି ଫାଟିଲା ମୁଁ କେମିତି ଜାଣିଲି? ହାତର କାଚ ଫାଚ ଫାଟିଛି।
ତା ବାପା ବର୍ତ୍ତମାନ ଅଭିଯୋଗ କରୁଛନ୍ତି ବାଡ଼େଇକି ମାରିଦେଇଛ।
ଯଦି ବାଡ଼େଇକି ମାରିଛି ତା ଦେଖିବେ।
ପୁଅ କ'ଣ କହିଲା? ପୁଅ ପଚାରିଲା, ପୁଅ କ'ଣ?
ପୁଅ କହିଲା, ବୋଉ ଇଏ କ'ଣ ହେଇଛି ମୁଁ ଜାଣିନି ଲୋ, ମୁଁ ଆଇଲା ବେଳକୁ କେମିତି ପଡ଼ିଛି। ଏଇ କଥା, ଆଉ ମୁଁ କିଛି ଜାଣିନି। ତାପରେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କଲି, ଅଟୋକୁ ଘରୁ। ମୁଁ କହିଲି ତା ବାପା ପାଖକୁ ଫୋନ୍ କରେ, ତାଙ୍କ ଘରେ ଟାୱାର ପାଇନି ବୋଲି। ମୁଁ କହିଲି, ତାପରେ ଝିଅ ବି ଆଇଛି କଲେଜରୁ।
ଝିଅ ବାପାକୁ ଫୋନ୍ କରିଥିଲେ?
ନା, ସିଏ ଆଇଛି। ପୁଅ ବୋଧେ ଫୋନ୍ କରିଦେଇଛି। ତାର ଆଉ ଗୋଟେ ଭାଇ, ବଡ଼ ପୁଅ ଭାଇ ଅଛି, ତାକୁ ଫୋନ୍ କରି ଦୁଇ ଜଣ ଆଇଛନ୍ତି, ମୋ ଆଗରେ ଆଇଛନ୍ତି, ମୁଁ ତାଙ୍କ ପଛେ ପଛେ ଆଇଛି। କହିଲି, ଝିଅ ତାଙ୍କ ଘରକୁ ଟାୱାର ପାଉନି, ଆଉ ତୁ ବାପାକୁ ଫୋନ୍ ନା, ଘରେ କେହି ଫୋନ୍ ଉଠାଉନାହାନ୍ତି, ରିଙ୍ଗ ହେବନି, ଟାୱାର ପାଇବନି। ମୁଁ ତାର ଯିଏ ସାଙ୍ଗ ତା ପାଖକୁ ଫୋନ୍ କରେ, ମୋ ବୋହୂର ଯିଏ ସାଙ୍ଗ।
ପୁଅ ତ ଥିଲେ, ପୁଅ କ'ଣ କହିଲେ?
କହିଲା, ବୋଉ ସେ କ'ଣ ହେଇଛି ଦେଖିଲୁ, କ'ଣ ହେଇଛି ମୁଁ ଜାଣିପାରୁନି, ସେ ପଡ଼ିକି ଏମିତି ହେଇଛି କି କ'ଣ, ଏତିକି। ମୁଁ କହିଲି ତୁ ଶୀଘ୍ର ଘରକୁ ଫୋନ୍ କରେ।
ମୋ ଝିଅର ଦାଦା ହେବି। ଝିଅକୁ ତ ବିବାହ ହେଲା ପରଠୁ 2-3 ମାସ ଭଲ ସେ ଚଳିଲେ। ତାପରେ 2-3 ମାସ ପରେ ଆମେ ଶୁଣିଲୁ ଯେ ସେ ପୁଅ ଆଉ ଗୋଟେ ଝିଅକୁ ଭଲ ପାଉଛି। ସେଇଥିପାଇଁ ତାଙ୍କ ଘରେ ସବୁବେଳେ ଡିଷ୍ଟର୍ବାନ୍ସ ହେଇଛି। ଡିଷ୍ଟର୍ବାନ୍ସ ହେଇଗଲା ଭିତରେ ତା ଭିତରେ ଭାଇ ହେରିକା ଯାଇକି ତାଙ୍କ ସେଠାର ସରପଞ୍ଚକୁ ବସେଇ ଆଉ 2-3 ଜଣ ମାମୁଁ ଆଉ 2-3 ଜଣ ବସିକି ସେ ପୁଅକୁ ବୁଝାସୁଝା କରିଥିଲେ ଯେ ନାଇଁ, ଆଉ ପାଟିତୁଣ୍ଡ କିଛି କରନି, ଯେମିତି ଚଳିବା କଥା ଚଳ। ତା ମଝିରେ ମଝିରେ ବି ତାକୁ ବାଡ଼ିଆ ବାଡ଼ି କରେ। ଆଉ କାଲି ହଠାତ୍ ସେ 2ଟା 2:30 ବେଳକୁ ଫୋନ୍ କଲେ ଯେ ତୁମ ଝିଅର ମୁଣ୍ଡ ଫାଟିଯାଇଛି, ତୁମେ ଆମେ ଏଠି ଅଟୋ ଫଟୋ ନାହିଁ, ତୁମେ ଟିକେ ଆସ ନେଇକି ଯିବ। ଭାଇଙ୍କର ଆଉ ମୋ ପୁତୁରାର ଗଲାବେଳକୁ ସିଏ ଆମ୍ବୁଲାନ୍ସରେ ଆଣିକି ଆସୁଛନ୍ତି। ଆସିଲା ଦେଖିଲା ବେଳକୁ ଡେଥ୍, ସିଆଡ଼ୁ ଘରଠୁ ଡେଥ୍ ହେଇକି ଆସିଛି। ଆଉ ତାର ତ ଏଇ ପଛପଟକୁ ବାଡ଼ିଆ ଅଛି, ମୁଣ୍ଡ ଫାଟିଛି, ଏଇଗୁଡ଼ା ସବୁ ବାଡ଼ିଆ ବାଡ଼ି କରିକି ଏଗୁଡ଼ା ସବୁ ନାଲି ଫାଲି ପଡ଼ିଛି, ଓଠ ଫାଟିଛି, ଆଖିରେ ନାଲି ରକ୍ତ ଲାଗିଛି। ଆଉ ଏମିତି ବାଡ଼େଇ ଅନୁମାନ ଠେଙ୍ଗା ହଉ କିମ୍ବା ଲୁହା ରଡ଼ ହଉ କି ଯାହା ଯେଉଁଥିରେ ହେଲେ କେଉଁଥିରେ ବାଡ଼େଇଥିବ। ଆଉ ସେ ତ ସେଇ ଭଲ ପାଇବା ଚକରରେ ଆଉ ଗୋଟେ ଝିଅକୁ ଯେଉଁ ତା ଘର ପାଖରେ ଯେଉଁ ଭଲ ପାଉଛି, ସେଇ ଚକରରେ। ଆଉ ଦାବି କ'ଣ କରିବୁ? ଦାବି ଯେମିତି ଆମ ଝିଅକୁ ବାଡ଼େଇକି ମାରିଛି, ସେମିତି ଆମ ଝିଅକୁ ନ୍ୟାୟ ଦରକାର, ଆଉ ସେମିତି ଦଣ୍ଡ ପାଇବା ଦରକାର। ଆଉ।